ଏଟା ସ୍କୁଲ, ଏଟା ସ୍କୁଲର ଏଟା ଦୃଶ୍ୟ ହେ। ଏଟା ସ୍କୁଲରେ। ଇଆଡ଼େ ଦେଖି ଆସୁନ୍, ଯେନ୍ ଛଡ଼ ମାନେ ବାରି ହେଲାନ, କେତେବେଲେ ବି ପଡି ଯାଇପାରେ ସେଇ ଛଡ଼ଟା।
ଇ ଭଙ୍ଗା କୋଠରୀରେ ପଢୁଛୁ ଆମେ।
ଏନ୍ତା ଲାଗୁଛେ ଏଇ କାନ୍ଥିକେ ଦେଖିଲେ, ଏଇ ସ୍କୁଲର ଏଇ କାନ୍ଥିକେ ଦେଖିଲେ କି ଇନ ଭୂମିକମ୍ପ ହେଇଛେ, ଆଉ ଭୂମିକମ୍ପରେ ସବୁ ଚଡ଼କି ଯାଇଛେ ସ୍କୁଲର କାନ୍ଥ ବାଡ଼। ଏଟା ହଉଛେ ଆମର ଇନ ଶିକ୍ଷାର ବ୍ୟବସ୍ଥା। ହେଲେ ଆପଣ ପଲେଇ ଯାଉନ୍ ପ୍ରାଇଭେଟ ସ୍କୁଲ ମାନକେ, ପ୍ରାଇଭେଟ ସ୍କୁଲ କେ କେନ୍ତା ହିସାବରେ ସରକାର ଉଠେଇତେଲ ଚାଲିଛନ୍ ଆଉ ସରକାରୀ ସ୍କୁଲ ମାନକେ ସରକାର କେନ୍ତା ହିସାବରେ ଅବନତି କରବାରେ ଗୋଟେ ବହୁତ ବଡ଼ ଭୂମିକା ନିଭାଉଛନ୍। ଏଟା ହଉଛି ଗ୍ରାଉଣ୍ଡର ଦୃଶ୍ୟ। ନେତା ମନ୍ତ୍ରୀ କାଁ ହେଲା ଏଇ ଢିମଢିମା ନି ପିଟବେ? ଯଦି ସ୍କୁଲର ଗେଟଟା ଏନ୍ତା ହିସାବରେ ଚକ୍ ଚକ୍ କରବା, ତାହେଲେ ନେତା ମନ୍ତ୍ରୀ ତ ଢିମଢିମା ପିଟବେ ହିଁ ପିଟବେ। ପହଲା ଆପଣ ମାନେ ଦେଖୁନ୍ ଦୃଶ୍ୟକେ କି ଗେଟଟା କେନ୍ତା ଚକ୍ ଚକ୍ କରୁଛେ। ଆଉ ଗେଟରେ ଲେଖା ଯାଇଛେ ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଚେର। ମାନେ ମୁଇଁ ଇହାଦେ ଏଇଟା ଅଛେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତର ପାଚେର ଗାଁରେ ଥିବାର ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଚେର, ଇ ଜାଗାରେ ମୁଇଁ ଅଛେ। ଦେଖୁଛନ୍, ଗେଟ୍ ତ ଏତେ ମାତ୍ରାରେ ଚକଚକ କରୁଛେ, ସମ୍ବଲପୁରୀ ଡିଜାଇନ ବି ବନା ହେଇଛେ। ଭିତରକେ ଆସୁନ୍ ଦେଖମା ଇନର ଦୃଶ୍ୟଟା କାଣା ରହିଛେ। ଦେଖୁନ୍, ଇ ଯେନ୍ ସ୍କୁଲ ରହିଛେ, ଇ ସ୍କୁଲରେ 1ରୁ 8 ତକ ଇନ ପଢା ଚାଲୁଛେ। ଆଉ ପାଖାପାଖି ଇନ ଛାତ୍ରଛାତ୍ରୀ ଅଛନ୍ 150ରୁ 160ଟା ପାଖାପାଖି ହେତ୍କି ଛାତ୍ରଛାତ୍ରୀ ଅଛନ୍। ହେଲେ ଇନର ଯେନ୍ କୁଠରୀ ମାନେ ଅଛେ, ଶ୍ରେଣୀ ଗୃହ ମାନେ ଅଛେ, ସେଇ ଶ୍ରେଣୀ ଗୃହର ଆପଣ ମାନେ ଦେଖୁନ୍, ଆପଣ ଦେଖୁନ୍, ରାସ୍ତା ତ ଚକଚକ କରୁଛେ ଗେଟଟା, ସେଥିର୍ ଲାଗି ନେତା ମନ୍ତ୍ରୀ ମାନେ ଡିମଡିମା ପିଟୁଛନ୍, ବିକାଶ ହଉଛେ, ବିକାଶ ହଉଛେ। କିନ୍ତୁ ସେ ଭିତରଟାକେ ଯେତେବେଳେ ଦେଖିଦେଲେ କେନ୍ତା ଅବସ୍ଥା ରହିଛେ, ସେଇ ଅବସ୍ଥାକେ ବି ଆପଣ ମାନେ ଟିକେ ଦେଖୁନ୍। ଇଏ ସମସ୍ତେ ଆଜି ଗାଁ ଲୋକ ମୋର୍ ସମିୟାକେ ଡାକିଛନ୍ ଇନକେ କି ତାଙ୍କର ସ୍କୁଲର ଇ ଅବସ୍ଥା ଯେନ୍ ରହିଛେ, ସେଇ ଅବସ୍ଥାକେ ଲୋକଲୋଚନକେ ଆନବାରଟା, ଇ ଯେନ୍ ଅସୁବିଧା ରହିଛେ, ସେଇ ଅସୁବିଧାକେ ପ୍ରଶାସନ ପାଖକେ ପହଞ୍ଚାବାରଟା। ହେଲେ କାଣା କରିପାରମା? ନେତା ମନ୍ତ୍ରୀ ତ ଇହାଦେ ପ୍ରଚାର ପ୍ରସାରରେ ବ୍ୟସ୍ତ ରହୁଛନ୍। ଯଦି ସେଇ ଆଜ୍ଞା ମାନକେ ପ୍ରଚାର ପ୍ରସାରରେ ମୁକ୍ତି ମିଲଲା, ତାହେଲେ ଆପଣ ବି ଟିକେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବି ଦେଖୁନ୍, ବହୁତ ସାରା ଏନ୍ତା ଅସୁବିଧା ରହିଛେ। ଶିକ୍ଷା ହଉଛେ ଗୋଟେ ଛୋଟ ପିଲାର ଗୋଟେ ନିହି ଯେନ୍ତା କହେସୁଁ, ସେ ଉପରେ ସେ ତାଙ୍କର ଭବିଷ୍ୟତ ବନିଥିସି। ଆଉ ଯଦି ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷା ଉପରେ ଭବିଷ୍ୟତ ଠିକ ନି ହେବା, ସେମାନେ ଭଲ ଶ୍ରେଣୀ ଗୃହରେ ନି ପଢବେ, ତାହେଲେ ତାଙ୍କର ଭବିଷ୍ୟତ କାଣା ହେବା? ଭବିଷ୍ୟତ ବନବାର ଆଗରୁ ଏକା ଭବିଷ୍ୟତଟା ଅନ୍ଧାର ହେଇଯିବା। ଦେଖୁନ୍, ଇନର ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ ଆଜ୍ଞା ମାନେ ଏତେ ମାତ୍ରାରେ। ଏଟା ସ୍କୁଲ, ଏଟା ସ୍କୁଲର ଏଟା ଦୃଶ୍ୟ ହେ। ଏଟା ସ୍କୁଲରେ। ଇଆଡ଼େ ଦେଖି ଆସୁନ୍, ଯେନ୍ ଛଡ଼ ମାନେ ବାରି ହେଲାନ, କେତେବେଲେ ବି ପଡି ଯାଇପାରେ ସେଇ ଛଡ଼ଟା।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍, ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଏ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଇନକେ ଦେଖେଇଦେବେ ଟିକେ। ଏଟା ହଉଛେ ଇନର ବ୍ୟବସ୍ଥା। ଛାତ୍ର ଛାତ୍ରୀ ମାନେ, ଛୋଟ ଛୋଟ ପିଲାମାନେ ଇନକେ ଆସିକିରି ପଢୁଛନ୍। ଏ ଦେଖୁନ୍, ଖଣ ଖଣ କରି ବାହାରି ଆସୁଛେ ଛଡ଼, ଖଣ ଖଣ କରି ବାହାରି ଆସୁଛେ ସେଇ ସିମେଣ୍ଟ। ଏତେ ପୁରୁଣା ଶ୍ରେଣୀ ଗୃହରେ ପାଠ ପଢୁଛନ୍ ଖପ୍ରାଖୋଲ ବ୍ଲକ ପାଚେର ଗାଁରେ ଥିବାର ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ। ଇଏ ଦେଖୁନ୍, ଆସୁନ୍, ଭିତରକେ ଆସୁନ୍। ନାଇଁ ନ କବାଟ ରହିଛେ, ନାଇଁ ନ ଆଉ କାଣା ରହିଛେ। ଏ ଦେଖୁନ୍, ଇନର ଦୃଶ୍ୟ ଟିକେ ଦେଖୁନ୍। ଇନର ସ୍ଥାନୀୟ ଲୋକ କାଣା କହୁଛନ୍ ଇ ଅସୁବିଧାକେ ନେଇକରି, ସିଧାସଳଖ ତାଙ୍କର ନା ଆଲୋଚନା କର୍ମା, କଥା ହେମା। ସ୍କୁଲର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସ୍କୁଲରୁ ହିଁ ଆରମ୍ଭ ହେଇଥିସି। ହେଲେ ସ୍କୁଲର ଅବସ୍ଥା ଏନ୍ତା ରହିଛି, କେବେରୁ ରହିଛେ ଆଉ ଆପଣ ମାନଙ୍କର ଦାବି କାଣା ରହିଛି? ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ ଜନ୍ମଜୟ ନାୟକ। ମୁଁ ପାଚେର। ତ ଇଟା ଆମର ଏ ଗାଁରେ ଅଛେ, 8ଟା କ୍ଲାସ୍ ଅଛି ଆଜ୍ଞା। ଛୁଆମାନଙ୍କର ବସବାର୍ ଲାଗି ଦୁଇଟା କୁଠରୀ ଅଛି। ତାପରେ ଇ ଗୋଟେ କୁଠରୀ ବନେଇଛେ, ଏଇଟା 15-20 ବରଷ ହେଲାନ ଆଜ୍ଞା, ସେ ଅର୍ଦ୍ଧନଗ୍ନ ଅବସ୍ଥାରେ କୁଠରୀଟେ ଅଛି। ତ ପ୍ରଶାସନକେ ଆମେ ଏଇଟା ଲେଖିକିରି ବିଡିଓ ନୁ ଆରମ୍ଭ କରି କରି କଲେକ୍ଟର ତକ ବି ଦେଲୁନ।
କେତେଟା ଛାତ୍ରଛାତ୍ରୀ ପଢୁଥିବେ?
ହାରାହାରି ଆଜ୍ଞା 55, 155, 60ଟା ଛୁଆ ପଢୁଛନ୍।
କେତେଟା ଶ୍ରେଣୀ ଗୃହ ଅଛି ନ?
ଇନ ଶ୍ରେଣୀ ଗୃହ ବୋଲେ ଦୁଇଟା ଅଛି ଏଇଛେନ୍ ଆଜ୍ଞା।
ଦୁଇଟା?
ଦୁଇଟା।
ଦୁଇଟାରେ 8 କ୍ଲାସ ତକ ପଢୁଛନ୍?
ଆଜ୍ଞା, 8 କ୍ଲାସ ତକ ପଢୁଛନ୍।
ହଁ, କାହା କାହାକେ ଜଣେଇଛନ୍ ଏ ବାବଦରେ?
ଏ ବାବଦରେ ଆମେ ବିଡିଓ ଆଜ୍ଞା ନୁ ଆରମ୍ଭ କରି କରି କଲେକ୍ଟର ସାର୍ ତକ ଜଣେଇଛୁ ଆଜ୍ଞା।
ଜଣେଇଛନ୍?
ବିଓ କେ ଜଣେଇଛୁ, ଏମଏଲଏ ସାର୍ କେ ବି ଜଣେଇଛୁ ଆଜ୍ଞା। ମାନେ ଆମର ଜିଲ୍ଲା ଲେଭେଲରେ ସବୁକୁ ଜଣାଲୁନୁ ଆଜ୍ଞା।
କାଣା କହୁଛନ୍ ସେ ଆଜ୍ଞା ମାନେ?
ଯାହାକେ କହିଲେ ଆଜ ହେବା, କାଲ ହେବା, ପରଦିନ ହେବା।
ଏ ପାଣି ବର୍ଷାରେ ଏଇଟା କେନ୍ତା କରସନ୍?
ପାଣି ବର୍ଷାରେ ଛୁଆମାନେ ହେ ଗୁଟେ କୁଠରୀରେ ସବୁ ଭରି ହେସନ୍ ଆଜ୍ଞା।
ଗୁଟେରେ?
ଗୁଟେରେ।
ଇ ଯେନ୍ ରଡ ବାହାରି ଆସିଛେ, ସିମେଣ୍ଟ ବାହାରି ଆସିଛେ, ଯେନ୍ ପଡୁଛେ, ଏଥିରେ ବି ଛାତ୍ରଛାତ୍ରୀ ପାଠ ପଢୁଛନ୍?
ଆଜ୍ଞା। ହଁ, ଇନ ବି ପଢୁସନ୍ ଆଜ୍ଞା।
କେତେରୁ କେତେ କ୍ଲାସ ପଢୁଛନ୍ ଇନ?
ଇନ ଦୁଇଟା କ୍ଲାସ ବସସନ୍ ଆଜ୍ଞା। ଗୋଟେ ବାରଣ୍ଡାରେ ବସସନ୍ ଆଉ ଗୋଟେ ଭିତରେ ବସସନ୍ ଆଜ୍ଞା।
କେତେଟା ଛୁଆ ମୁଡ଼େ ମୁଡ଼େ ପଡଲାନ ବି।
ଛୁଆ ମାନଙ୍କର ମୁଡ଼େ ମୁଡ଼ା ବି ପଡଲାନ ଆଜ୍ଞା।
ଶିକ୍ଷକ କେତେଟା ଅଛନ୍ ଏନ?
ଶିକ୍ଷକ ପାଞ୍ଚଟା, ଚାରିଟା ଅଛନ୍ ଆଜ୍ଞା।
ଚାରିଟା ଶିକ୍ଷକ।
ଚାରିଟା ଅଛନ୍।
ଦେଖୁନ୍, ଇନର ଯେନ୍ ଅସୁବିଧା ରହିଛେ, ସେହି ଅସୁବିଧାକେ ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ଏଇଟା ଆମେ ଗ୍ରାଉଣ୍ଡ ଜିରୋକେ ଆସିକିରି ପହଞ୍ଚିଛୁ। ଆଉ ମୋର୍ ସମିୟା ସବୁବେଲେ ଚେଷ୍ଟା କରିଥିସି ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କର ପାଖକେ ଖବର ପହଞ୍ଚାବାରଟା। ଆଉ ଇଟା ହଉଛେ ଗ୍ରାଉଣ୍ଡ ରିଆଲିଟି, ଗ୍ରାଉଣ୍ଡର ସତ୍ୟତା। ଇନ କାଣା ରହିଛେ, ଆମେ ତ କେନ୍ସି ଷ୍ଟୁଡିଓରେ ବସିକିରି ଆପଣକେ ନି ଦେଖେଇଦେବାର ଇ ଜିନିଷ। ଇନ ଦେଖୁନ୍, ଇ ଛଡ଼କେ ଦେଖୁନ୍, ଆଉ ଇନ ଛୋଟ ଛୋଟ କୁନି କୁନି ଛାତ୍ର ମାନେ, ଏମାନେ ପଢସନ୍ ଇନ।
ହଁ, ଏ ଛୁଆମାନେ ପଢୁସନ୍ ଆଜ୍ଞା।
ବାବୁ, ତମେ ମାନେ ଇନ ପାଠ ପଢସ? ତମେ ପଢସ ଇନ? କେତେ ପଢୁଛ? 4। କେନ ପଢୁଛ?
ଇ ଭଙ୍ଗା କୋଠରୀରେ ପଢୁଛୁ ଆମେ।
ଇ ଭଙ୍ଗା କୋଠରୀରେ ପଢୁଛ?
ହଁ।
ଦେଖୁନ୍, ଇଏ ହଉଛନ୍ ଇନର କୁନି ଛାତ୍ର ଆନ୍, ସେ କହୁଛନ୍ ଇ ଭଙ୍ଗା କୋଠରୀ ଭିତରେ ପାଠ ପଢୁଛନ୍। ତମେ ଇନ ପଢୁଛ?
ହଁ।
କି ସତ୍ କହ, ତମେ କି ଶିଖେଇ ଦିବେ?
ନାଇଁ, ନାଇଁ।
ହେଁ?
ନାଇଁ, ଇନ ପଢୁଛୁ ଆମେ।
ଇନ ପଢୁଛ?
ହଁ।
ତମର ଗୁରୁଜୀ ଫେର?
ନାଇଁ, ନି ଶିଖାବାର, ଗୁରୁଜୀ ନି ଶିଖାବାର।
ତମର ଇନର ଆଜ୍ଞା ମାନେ ଶିଖେଇ ଦିବେ?
ନାଇଁ, ନାଇଁ, କିଏ ନି ଶିଖେ।
କେତେଟା ଛାତ୍ରଛାତ୍ରୀ ପଢୁଛ?
160।
160 ଲୋକ ପଢୁଥିବ ଇନ?
ହଁ।
ନାଇଁ, ଇ ଯେନ୍ ଭଙ୍ଗା ଏଇଟା କ୍ଲାସ ରୁମ ରହିଛେ, ଇ କ୍ଲାସ ରୁମ ରେ କେତେ ଜଣ ଇନ ପାଠ ପଢୁଛ?
ହଁ। ଇନ ନିହାତି 15ଟା।
ହେଁ? 15ଟା?
ହଁ।
କେତେ କେତେ କ୍ଲାସ?
8 କ୍ଲାସର 15ଟା, 7 କ୍ଲାସର 15ଟା, ଆଉ 6 କ୍ଲାସର 15ଟା।
15ଟା?
ହଁ।
ଇ କୋଠରୀରେ କେତେଟା କ୍ଲାସ ବସ?
ଇଟା ତିନିଟା କ୍ଲାସ ବସୁଁ, 6, 7, 8।
6, 7, 8।
ହଁ।
ଦେଖୁନ୍, କୁନି ଛାତ୍ର କହୁଛନ୍, ସେ ଇନ ତିନିଟା କ୍ଲାସ ପାଠ ପଢସନ୍, 6, 7, 8। 6, 7, 8 କେନ୍ତା ହିସାବରେ ପାଠ ପଢସନ୍, ଆଉ ଥରେ ଆପଣ ସେ ଦୃଶ୍ୟକେ ଦେଖୁନ୍। ଏଟା ହଉଛେ କ୍ଲାସରୁମ ର ଦୃଶ୍ୟ, ଗ୍ରାଉଣ୍ଡ ଜିରୋ ର ସତ୍ୟତା, କେନ୍ତା ଅବସ୍ଥାରେ ପାଠ ପଢୁଛନ୍ ଇନ କୁନି ଛାତ୍ର ମାନେ। ଏଟା ଦେଖୁନ୍, ଛଡ଼ ବାହାରି ଆସଲାନ। ଏଟା ଦେଖୁନ୍।
କାନ୍ଥ ବି କେନ୍ତା ହେଲାନ ବୋଲୁନ୍।
ଏନ୍ତା ଲାଗୁଛେ ଇ କାନ୍ଥିକେ ଦେଖିଲେ, ଇ ସ୍କୁଲର ଇ କାନ୍ଥିକେ ଦେଖିଲେ କି ଇନ ଭୂମିକମ୍ପ ହେଇଛେ, ଆଉ ଭୂମିକମ୍ପରେ ସବୁ ଚଡ଼କି ଯାଇଛେ ସ୍କୁଲର କାନ୍ଥ ବାଡ଼। ଦୃଶ୍ୟକେ ଦେଖିଲେ ଏନ୍ତା ଲାଗୁଛେ। ବାକି ଯଦି ଆମେ ଦେଖମା, ଏଇଟା ବହୁତ ପୁରୁଣା ହେଲାନ ଏଇ କୁଠରୀଟା। ଇ କୁଠରୀରେ ଦେଖୁନ୍, ଇନ ଗେଟ୍ ବି ନି ଲାଗବାର। ଇନ ଗେଟ୍ ନି ଲାଗି ବାବୁ?
ନାଇଁ, ନାଇଁ।
କି ଲାଗିଥିଲା ଫିକି ଦେଇଛ?
ନାଇଁ।
ନାଇଁ ଲାଗି?
ହଁ।
ଏ ଦେଖୁନ୍, ଇନ ଗେଟ୍ ବି ନାଇଁ ନ। ଛାତ୍ର ମାନଙ୍କର କ୍ଲାସରୁମ ରେ ଗେଟ୍ ନାଇଁ ନ। ଏଟା ହଉଛେ ଆମର ଇନ ଶିକ୍ଷାର ବ୍ୟବସ୍ଥା। ହେଲେ ଆପଣ ପଲେଇ ଯାଉନ୍ ପ୍ରାଇଭେଟ ସ୍କୁଲ ମାନକେ, ପ୍ରାଇଭେଟ ସ୍କୁଲ କେ କେନ୍ତା ହିସାବରେ ସରକାର ଉଠେଇତେଲ ଚାଲିଛନ୍ ଆଉ ସରକାରୀ ସ୍କୁଲ ମାନକେ ସରକାର କେନ୍ତା ହିସାବରେ ଅବନତି କରବାରେ ଗୋଟେ ବହୁତ ବଡ ଭୂମିକା ନିଭଉଛନ୍। ଏଟା ହଉଛି ଗ୍ରାଉଣ୍ଡର ଦୃଶ୍ୟ। ମୋର୍ ସମିୟା ସବୁବେଲେ ସରକାରଙ୍କୁ ପ୍ରଶ୍ନ କରି ଆସିଥିସି, ନା ତ କେନ୍ସି ଦଲକେ ପ୍ରଶ୍ନ କରିଥିସି। ଆଗରୁ ବିଜେଡି ସରକାର ଥିଲେ, ସେ ସମୟରେ ବି ଆମେ ବହୁତ ସାରା ଖବର ଆପଣ ମାନକେ ଦେଖେଇ ଆସିଛୁ। ଇହାଦେ ବିଜେପି ସରକାର ଅଛନ୍ ଆଉ ଆଗାମୀ ଦିନରେ ଯେନ୍ ସରକାର আসবে ତାହାଙ୍କୁ ପ୍ରଶ୍ନ ପଚରାବା ମୋର୍ ସମିୟା। କାହିଁକି ଆମର ଲାଗି କେନ୍ସି ସେ ଦଲ ମାଇନେ ନି ରଖେ, ଆମର ଲାଗି ମାଇନେ ରଖସନ୍ ସରକାର। ଆଉ ସରକାର ଆମର ଯେନ୍ କାମ କରବାର କଥା, ଯେନ୍ ଉନ୍ନତିକରଣ କରବାର କଥା, ଯଦି ସେହି ଉନ୍ନତିକରଣ ନି କରବେ ତାହେଲେ ପ୍ରଶ୍ନ ହେବାରଟା ସୁନିଶ୍ଚିତ ହେ। ଇଏ ଦେଖୁନ୍, ମୁଇଁ ଭାଲ ଯଦି କହୁতুମି, ଇଏ ଜଣେ କୁନି ଛାତ୍ର ଆନ୍, ସେଇ କୁନି ଛାତ୍ର କାଁ ହେଲା ଇମିଜ କଥା କହିବେ, ସେ କହୁଛନ୍ ଇନ ପାଠ ପଢୁଛନ୍ ଏନ୍ତା ଜାଗାରେ। ଏଟା ହଉଛେ ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଏନ୍ତା ଜାଗାରେ ପାଠ ପଢୁଛନ୍। ଇ ବାବଦ କି କେବେ ଜଣେଇଛ ଆଜ୍ଞା ମାନକେ?
ହଁ।
ଜଣେଇଛ?
ହଁ।
ସତ କହବ ତ?
ହଁ।
କଥା ପଦେ, ଇନ ଯେନ୍ ପାଠ ପଢୁଥିସ, ବର୍ଷା ଯେତେବେଲେ ହେସି ପାଏନ୍ ଗଲସି ନ?
ପେନ୍ ବି ବଲସି ଆଜ୍ଞା, ଆଉ କାନ୍ଥିକେ କିନି ହେ ଇରା ଝଟକା ମାରସି ବି।
କେନ୍ତା ହେସି?
ୱେରିଂ ଭିତରେ ଅଛି ଆଜ୍ଞା।
ୱାରିଂ ଭିତରେ ଅଛି?
ହଁ।
ପେନ୍ ଗଲସି ବି ଗୁରୁଦୁଟେ ଆଉ ବସି ନି ପାରୁ। ଆଉ ଗୁଟେ କୋଠରୀରେ ସବେ ବସୁ।
ଇନ?
ହଁ।
ହଁ।
ଇନ ସେ ଏକ ଦୁଇ କ୍ଲାସ।
ସିଆଡ଼କେ ପଲେଇ ଆସ। ଯେତେବେଲେ ପାଏନ୍ ବର୍ଷିସି, ଇ କୁଠରୀ କେ ଛାଡ଼ିକରି ଅଲଗା କୁଠରୀ କେ ପଲେଇ ଆସ।
ହଁ।
ସମସ୍ତେ, ସବୁ ଛାତ୍ର ସେନ?
ହଁ।
ଇନ ଯେତେବେଲେ ବସ, ଡର ଲାଗ୍ସି?
ହଁ।
କାଁ ବୋଲି ଡର ଲାଗ୍ସି?
ଗୁଟେ ଛୁଆର ମୁଡ଼େ ପଡିଲା।
ହେଁ? ଏ ଦିଅ, କାଣା କହୁଛନ୍ ସେ ବାବୁ?
ଗୁଟେ ଛୁଆର ମୁଡ଼େ ପଡିଲା।
କାଣା ମୁଡ଼େ ପଡଲା?
ଏଇଟା, ଏନ୍ତା ଘାଟି।
ଏନ୍ତାଟା?
ହଁ।
ତାର ସିମେଣ୍ଟ?
ହଁ।
ଏ ଛାତ୍ରମାନେ ମିଛ୍ କହେବେ କେଁ ଆଜ୍ଞା? ଓଡ଼ିଶା ସରକାର ଟିକେ ଧ୍ୟାନ ଦଉନ୍ କି ଆମର ଇନ ଯେନ୍ ଗାଁ ରହିଛେ, ଯେନ୍ ଗରିବ ଦୁଖୀ ନିରୀହ ଲୋକମାନେ ରହିଛନ୍, ତାଙ୍କର ପିଲାମାନକେ ପଢ଼ାବାର୍ ଲାଗି ତାଙ୍କର ପାଖେ ଏତେ ଅର୍ଥ ନାଇନ ଆଜ୍ଞା, ଯେ ଗୋଟେ ପ୍ରାଇଭେଟ ସ୍କୁଲକେ ଯାଇକରି ସେମାନେ ପାଠ ପଢ଼ାବେ। ସେମାନେ ବାଧ୍ୟ ହେଇକରି ସରକାରୀ ସ୍କୁଲକେ ଆଶା କରୁଛନ୍ ଆଉ ସରକାରୀ ସ୍କୁଲରେ ତାଙ୍କର ପିଲା ଛୁଆମାନଙ୍କର ଭବିଷ୍ୟତ ନିର୍ମାଣ କରବାର୍ ଲାଗି ବାହାରିଛନ୍। ହେଲେ ବାହାର ଚକ୍ ଚକ୍ କରୁଛେ, ବାହାର ଗେଟ୍‌କେ ଦେଖିକରି ଆମେ ବି କହିଲୁ କି ନେତାମାନେ ବୋଧେ ଏଥିର୍ ଲାଗି ବହୁତ ସାରା ଛାତି ପିଟୁଛନ୍, ନେତାମାନେ ବହୁତ ସାରା ପ୍ରଚାର ପ୍ରସାର କରୁଛନ୍ ଆର୍ କହୁଛନ୍ କି ବିକାଶ କରିଛୁଁ, ବିକାଶ କରିଛୁଁ। ଏ ଗେଟ୍ ବନେଇକରି ବିକାଶ କରିଛନ୍ ବୋଧେ ଆପଣ। ଯଦି ଭିତରକେ ପଲେଇ ଆସଲେ ତ ସବୁ ଫମ୍ପା ମାଠିଆ ଭଲିଆ ହେଇଯାଇଛେ। ଦେଖେନ୍ ସୁନ୍ଦରୀ ଫଲସା ଫୁଲ ଯେନ୍ତା କହେସନ୍, ବାହାର ଚକ୍ ଚକ୍ କରୁଥିଲେ କାଣା କରବେ ଆଜ୍ଞା, ଭିତର ତ ଯେନ୍ତା କେ ସେନ୍ତା ରହିଛେ, ଛଡ଼ ବାହାରି ଆସିଛେ। ପଛୁଆଡ଼ୁ କହୁଛନ୍ ଦୀପ ତଳ ଅନ୍ଧାର ବୋଲିକିରି ବି କହୁଛନ୍। କାଁ ହେଲା ଜାନିଛନ୍? ଇଟା ହଉଛେ ଓଡ଼ିଶାର ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞା, ତାଙ୍କର ନିର୍ବାଚନ ମଣ୍ଡଳୀର ଗୁଟେ ଜାଗା ଭିତରୁ ଜାଗା ହଉଛେ ଇଟା ପଡ଼ିଆବାହାଲ ପଞ୍ଚାୟତର, ଇଟା ହଉଛେ ପାଚେର ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖୁନ୍ ଅବସ୍ଥା ଇଟା, ଇଟା ହଉଛେ ଇନର ଅବସ୍ଥା, ଇଟା ହଉଛେ ରିଏଲିଟି, ଗ୍ରାଉଣ୍ଡ ଜିରୋର ସତ୍ୟତା। ଇହାଦେ ନୂଆପଡ଼ା ଉପନିର୍ବାଚନ ଚାଲିଛେ ଆଉ ସେନ ନେତାମାନେ ବହୁତ ସାରା ବ୍ୟସ୍ତ ଅଛନ୍, ସେଟା ତାଙ୍କର କାମ ରହିଛେ, ସେମାନେ ପ୍ରଚାର ପ୍ରସାର କରବେ, କିନ୍ତୁ ସେ ଉପରେ ଆମେ କିଛି ନି କହୁଁ। କିନ୍ତୁ ସେହି ଉପରେ ଟିକେ ଆପଣ ଗୁରୁତ୍ୱ ଦଉନ୍, ଯେନ୍ଥିରେ ଆପଣଙ୍କୁ ଲୋକମାନେ ଭୋଟ ଦେଇକରି ଜୟଯୁକ୍ତ କରେଇଛନ୍, ଯେନ୍ଥିରେ ଲୋକ ସୁବିଧା ଅସୁବିଧା ଆପଣକେ କହିପାରବେ, ତାଙ୍କର ସୁଖ ସୁବିଧା ପରେ ମାନେ କଥା ହେଇପାରବେ, ସେହି ଉପରେ ବି ଟିକେ ବିଚାର କରୁନ୍ ଆପଣମାନେ। ଆମେ ଆପଣମାନକେ ଦେଖଉଛୁଁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଭିତରୁ ଗୁଟେ ଜାଗା ହଉଛେ, ଯେନ୍ଟା କି ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତର ପାଚେର ଗାଁରେ ଥିବାର ଇଟା ହଉଛେ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେହି ବିଦ୍ୟାଳୟର ଯେନ୍ ଅବସ୍ଥା ରହିଛେ, ସେହି ଅବସ୍ଥାକେ ଆପଣମାନଙ୍କର ସାମ୍ନାରେ ରଖଲୁ। ଇ ଯେନ୍ କୁନି କୁନି ଛାତ୍ରମାନେ ରହିଛନ୍, ସେଇ ଛାତ୍ରମାନେ ତାଙ୍କର ସ୍କୁଲର ଅସୁବିଧା ସୁବିଧା ବାବଦକେ ଆପଣମାନଙ୍କର ସାମ୍ନାରେ ରଖଲେ। ଆଉ ଇଟା ଆମେ କେନ୍ସି ଷ୍ଟୁଡିଓରେ ବସିକରି ଆପଣକେ ନି ଦେଖେଇ, ଇଟା ଗ୍ରାଉଣ୍ଡ ଜିରୋକେ ଆସିଛୁଁ, ଆଉ ଗ୍ରାଉଣ୍ଡ ଜିରୋର ସତ୍ୟତା ଆପଣମାନକେ ଦେଖେଇଛୁଁ। ନେତାମାନେ ଡିମଡିମା ପିଟୁଛନ୍ କି ବିକାଶ ହଉଛେ, ବିକାଶ ହଉଛେ। ହେଲେ ଆମର ପ୍ରଶ୍ନ ସେହି ନେତାମାନକେ ଯେନ୍ ମାନେ ପଦ ପଦବୀରେ ରହିଥିସନ୍। ହେଲେ କିଛି ଲୋକ କହେସନ୍ କି ଇ ଦଲକେ ଟାର୍ଗେଟ କରୁଛେ, ସେ ଦଲକେ ଟାର୍ଗେଟ କରୁଛେ। ଆମର ଦଲ ସାଙ୍ଗେ କିଛି ମତଲବ ନାଇଁନ। ଆମର ମତଲବ ରହିଥିସି ସରକାରଙ୍କର ସାଙ୍ଗେ, ଆମର ମତଲବ ରହିଥିସି ସେହି ନେତାଙ୍କର ସାଙ୍ଗେ ଯେନ୍ ନେତା ପଦ ପଦବୀରେ ଥିସନ୍। ଗଲା ଥର ଯେନ୍ତା ବିଜେଡି ସରକାର ଥିଲେ, ସେ ବିଜେଡି ସରକାରଙ୍କର ସମିଆରେ ମୋର୍ ସମିଆ ଦେଖେଇଛେ, ଦେଖେଇଛେ କି ନାଇଁ ଦେଖାବା? ଆଉ ଆଜି ଦିନରେ ବିଜେପି ସରକାର ରହିଛନ୍, ବିଜେପି ସରକାରଙ୍କର ସମିଆରେ ବି ସେହି ଦୋଷ ଦୁର୍ବଳ ସେ ସବୁ ଜିନିଷକେ, ଲୋକଙ୍କର ଅସୁବିଧାକେ ଲୋକଲୋଚନକେ ଆନୁଛେ, ଆନୁଛେ କି ନି?
ସେଇ ପରିସ୍ଥିତି।
ଆମର କାମ ହଉଛେ ଲୋକଲୋଚନକେ ଆନବାରଟା ଅସୁବିଧା, ଆଉ ସେହି ଅସୁବିଧାକେ ସୁବିଧା କରବାର କାମ ହଉଛେ ପ୍ରଶାସନଙ୍କର, ସରକାରଙ୍କର ହେ। ଇହାଦେ ଯେନ୍ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର ହବାରକେ ଯାଉଛେ, ସେହି ଅନ୍ଧାରକେ ନି ଯାଇ କରି ତାଙ୍କୁ କେନ୍ତା କରି ଉଜାଲା କରାଯିବା, ସେହି ଉପରେ ଟିକେ ବିଚାର କରବେ ଜିଲ୍ଲା ପ୍ରଶାସନ, ପାଟନାଗଡ଼ ପ୍ରଶାସନ, ରାଜ୍ୟ ସରକାର ବୋଲିକରି ଆମର ଆଶା ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଖପ୍ରାଖୋଲ ବ୍ଲକରୁ ମୋର୍ ସମିଆ।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛେ ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।